ଲୋକନାଥ, ଜୁନିୟର ହକି ବିଶ୍ୱକପ୍ର ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ତେବେ ପାଞ୍ଚଟି ମ୍ୟାଚ୍ ରହୁଛି। କୁହାଯାଉଛି ଯେ ଗୋଟିଏ ମହାଲଢ଼େଇ ହେବ, କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଏଥର କିନ୍ତୁ ବିନା ଦର୍ଶକରେ ଏହି ମ୍ୟାଚ୍ ଚାଲିବ।
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ସେଇଟା ଯଦି କହିବା, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଅଛି, ଯଦି କ୍ରିକେଟରେ ଯଦି ଦର୍ଶକଙ୍କୁ ଷ୍ଟାଡ଼ିୟମକୁ ଅନୁମତି ମିଳିପାରୁଛି, ତାହେଲେ ହକିରେ କ'ଣ ପାଇଁ ନାହିଁ? କିନ୍ତୁ ଏ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ ଭିତରର ଦୃଶ୍ୟ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଷ୍ଟାଡ଼ିୟମକୁ ସଜାଇଛି, ସମସ୍ତ ଦେଶର ଫ୍ଲାଗ ଲାଗିଛି। ନିଶ୍ଚିତ ଭାବରେ ଏଥର କିନ୍ତୁ ସେଇ ଯେଉଁ କଥା କହୁଥିଲେ ଆପଣ, ଦର୍ଶକକୁ ମନା, କିନ୍ତୁ ଯେହେତୁ କୋଭିଡ଼ର କଟକଣା ରହିଛି ଆଉ କୋଭିଡ଼ କଟକଣା ମଧ୍ୟରେ ଯେହେତୁ ଦର୍ଶକ କୁ ହକି ଷ୍ଟାଡ଼ିୟମ ଭିତରକୁ ଆସିକି ହକି ଦେଖିବାର ସୁଯୋଗ ମିଳିବନି, କିନ୍ତୁ ସମ୍ପୃକ୍ତ ଗୋଟେ ଚ୍ୟାନେଲ ମାଧ୍ୟମରେ ତା ଲାଇଭ୍ ଟେଲିକାଷ୍ଟ କରାଯିବ, ଯାହା ଦର୍ଶକ ଘରେ ବସିକି ଟେଲିଭିଜନ ମାଧ୍ୟମରେ ଦେଖିପାରିବେ। କିନ୍ତୁ ଆଜିର କଥା ଯଦି କହିବା, ଆଉ କିଛି ସମୟର ପରେ ଯେଉଁ ହକିର ଯେଉଁ ମହାକୁମ୍ଭ, ଯେଉଁ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଅଛି ବେଲଜିୟମ ଆଉ ସାଉଥ ଆଫ୍ରିକା ମଧ୍ୟରେ। ତେଣୁ ନିଶ୍ଚିତ ଭାବରେ ଭାରତ ପୁଲ୍ ବିରେ ଅଛି ଆଉ ଆଜି ଭାରତର ମ୍ୟାଚ୍ ମଧ୍ୟ ଅଛି। ଭାରତ ମଧ୍ୟ ଖେଳିବ, ସନ୍ଧ୍ୟା 7:30ରେ ଭାରତର ମ୍ୟାଚ୍ ରହିଛି। ଇଏ ହେଉଛି ତମାମ ଦୃଶ୍ୟ, କଳିଙ୍ଗ ଷ୍ଟାଡ଼ିୟମର ଦୃଶ୍ୟ। ଆଉ ଭାରତ ଆଜି ପ୍ରଥମେ ଭେଟିବ, ଯଦି କହିବା ଫ୍ରାନ୍ସକୁ ଭେଟିବ ଆଉ ସନ୍ଧ୍ୟା 7:30ରେ ଏଇ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଯଦି କହିବା, ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ, ଦର୍ଶକଙ୍କୁ ଯେହେତୁ ଏଥର ଅନୁମତି ମିଳିନି, କେବଳ ଯଦି କହିବା ଯେଉଁ ଖେଳାଳିମାନେ ରହିଛନ୍ତି, ଆଉ ଯେଉଁ ସବୁଥିରୁ ବଡ଼ କଥା ହେଉଛି ଏଥର ହକି ବିଶ୍ୱକପ୍କୁ ବାୟୋ ବବୁଲରେ ଆୟୋଜିତ କରାଯାଇଛି। ବାୟୋ ବବୁଲ ଅର୍ଥାତ୍ ହେଲା ଖେଳାଳି କେବଳ, ଯଦି କହିବା ଆମେ, ଖେଳାଳି କେବଳ ଷ୍ଟାଡ଼ିୟମରୁ ତାଙ୍କର ଯେଉଁ ରୁମ୍ ପର୍ଯ୍ୟନ୍ତ ଆସିବେ ଆଉ ସେଇ ରୁମ୍, ତାଙ୍କର ଯେଉଁ ହୋଟେଲର ରୁମ୍ରୁ ତାଙ୍କୁ ଯେଉଁ ଆଲର୍ଟ କରାଯାଇଥିବ ଗ୍ରାଉଣ୍ଡ, ସେ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଆସିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ବାୟୋ ବବୁଲରେ ଆପଣ ହୋଟେଲରୁ ମଧ୍ୟ ବାହାରି ପାରିବେନି, କୌଣସି ପ୍ରକାର ସପିଂ କରିପାରିବେନି, କିମ୍ବା ଷ୍ଟାଡ଼ିୟମର ଯେଉଁ ତାଙ୍କ ପାଇଁ ଯେଉଁ ଫିଲ୍ଡ ଆଲଟେଡ଼ ହେଇଥାଏ, ଯେଉଁ ଫିଲ୍ଡରେ ସେମାନେ ପ୍ରାକ୍ଟିସ୍ କରିବେ, ସେଇ ଫିଲ୍ଡରେ ହିଁ କେବଳ ପ୍ରାକ୍ଟିସ୍ କରିପାରିବେ। କିନ୍ତୁ ଏଥର ସେଇଭଳିଆ ଜାକଜମକ ନାହିଁ। ଯଦି କହିବା 2018 ମସିହାରେ ଯେମିତି ଷ୍ଟାଡ଼ିୟମକୁ ସଜା ହେଇଥିଲା, ସେଇଭଳିଆ ଜାକଜମକ ନାହିଁ। କିନ୍ତୁ କମିଶନରେଟ୍ ପୋଲିସ ତରଫରୁ, ଫାୟାର ଡିପାର୍ଟମେଣ୍ଟ ତରଫରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି କୌଣସି ସେମିତି ପରିସ୍ଥିତି ଉପୁଜେ, କେମିତି ସାଙ୍ଗେ ସାଙ୍ଗେ ତାକୁ ନିୟନ୍ତ୍ରଣ ଆଣିପାରିବ, ସେଥିପାଇଁ ଫାୟାର ଡିପାର୍ଟମେଣ୍ଟର ଗାଡ଼ି ମଧ୍ୟ ଉପସ୍ଥିତ ଅଛି। କମିଶନରେଟ୍ ପୋଲିସ ତରଫରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତମାମ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେମିତି ଯେଉଁ ନିୟମ କାନୁନ ଅଛି, ଯାହା କିଛି ଉଲ୍ଲଂଘନ ଯେମିତି ନ ହୁଏ। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଯେହେତୁ ଦର୍ଶକ ଆସିପାରିବେନି, ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ସେଇ ଯଦି କହିବା ତାଙ୍କ ମନ ଏବେ ବି ଊଣା ଅଛି। କିନ୍ତୁ ବାରମ୍ବାର ବିଭିନ୍ନ ଜାଗାରେ କ୍ରୀଡ଼ା ବିଭାଗକୁ କୁହାଯାଇଥିଲା, ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା, ସାର୍, କିଛି ନା 50% ଦର୍ଶକଙ୍କୁ ଏଲାଉ କରାଯାଉ। କାରଣ କ୍ରିକେଟରେ ଯଦି ଆପଣ ଦେଖିବେ, ଷ୍ଟାଡ଼ିୟମ ଯେଉଁଭଳି ଖଚାଖଚ ଭରି ହେଇକି ରହୁଛି, ତାହେଲେ 50% ଦର୍ଶକର ହୁଏତ ଯଦି ହକି ବିଶ୍ୱକପ୍କୁ ଆରମ୍ଭ କରାଯାଇ ପାରିଥାନ୍ତା କିମ୍ବା ହକି ବିଶ୍ୱକପ୍ରେ ଦର୍ଶକଙ୍କୁ ଏଲାଉ କରାଯାଇ ପାରିଥାନ୍ତା। କିନ୍ତୁ ଏଥର ସେମିତି କିଛି ନାହିଁ, ଦର୍ଶକ ଆସିପାରିବେନି। କିନ୍ତୁ 2018 ମସିହାରେ ଯେଉଁ ସିନିୟର ଦଳର ଯେତେବେଳେ ବିଶ୍ୱକପ୍ ହେଇଥିଲା, ଯେଉଁଭଳି ଆଲୋକମାଳାରେ କହିବା କିମ୍ବା ଯେଉଁଭଳି ସାଜସଜ୍ଜାରେ କଳିଙ୍ଗ ଷ୍ଟାଡ଼ିୟମ ସଜା ହେଇଥିଲା, ଏଥର ସେଇ ସାଜସଜ୍ଜା ନାହିଁ। ଏଥର ଖାଁ ଖାଁ ଲାଗୁଛି। କିନ୍ତୁ ହଁ, ଯଦି କହିବା ଯେଉଁ ପ୍ରସ୍ତୁତି ଯାହା ରହିଥାଏ, ସାଧାରଣତଃ ଗୋଟେ ମେଗା ଇଭେଣ୍ଟ ଆରମ୍ଭ କରିବାକୁ ଗଲେ କିମ୍ବା ଗୋଟେ ମେଗା ଇଭେଣ୍ଟ ଆୟୋଜିତ କରିବାକୁ ଗଲେ ଯାହା ସବୁ ଦରକାର, ଯେଉଁଭଳି ଭାବରେ ତାଙ୍କର ପ୍ରସ୍ତୁତି ରହିଥାଏ, ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ କିଛି ସମୟ ବ୍ୟବଧାନ ପରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ ସାଉଥ ଆଫ୍ରିକା ଓ ବେଲଜିୟମ ତରଫରୁ। ଇଏ ହେଉଛି କଳିଙ୍ଗ ଷ୍ଟାଡ଼ିୟମର ଭିତରର ଦୃଶ୍ୟ। ନିଶ୍ଚିତ ଭାବରେ ହୁଏତ ଯଦି ଆଜି ଦର୍ଶକ ଆଲାଉ ହୋଇଥାନ୍ତେ, ତାହେଲେ କିଛି ଦର୍ଶକ ମଧ୍ୟ ଆସିବା ଆରମ୍ଭ କରିଦେଇଥାନ୍ତେ। କିନ୍ତୁ ଯେହେତୁ ଦର୍ଶକ ଆଲାଉ ନାହିଁ, ତେଣୁ ନିଶ୍ଚିତ ଭାବରେ
ନିହାତି ରୂପେ ଲୋକନାଥ, ଯଦି ଆମେ ସିନିୟର ହକି ବିଶ୍ୱକପ୍ କଥା, ପୁରୁଷ ହକି ବିଶ୍ୱକପ୍ କଥା ଯଦି ଆଲୋଚନା କରିବା, ସେତେବେଳେ ରାଜଧାନୀ ଭୁବନେଶ୍ୱର କେମିତି ଗୋଟିଏ ସଜା ହୋଇଥିଲା ଏବଂ ଲୋକଙ୍କର କେମିତି ଗୋଟିଏ ଉତ୍ସାହ ବଢ଼ିଯାଇଥିଲା। ହକି ଷ୍ଟାଡିୟମରେ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ଏଥର କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନାହିଁ, ଫିକା ପଡ଼ିଛି ବୋଲି କହିପାରିବା, ଯେହେତୁ ବିନା ଦର୍ଶକରେ ଏଥର ଚାଲିବ। ଧନ୍ୟବାଦ ଲୋକନାଥ, ଆପଣଙ୍କର ଅଧିକ ସୂଚନା ପାଇଁ।